କିଛି ସମୟ ତଳେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟେଲିଫୋନ୍ ମାଧ୍ୟମରେ ଆଲୋଚନା କରିଥିଲେ। ଆମେ ଏ ସମ୍ପର୍କରେ ସୂଚନା ଆପଣଙ୍କୁ ଦେଇସାରିଛୁ। ରଥଯାତ୍ରାକୁ ନେଇ ପରିସ୍ଥିତି କେମିତି ରହିଛି, ଠାକୁରଙ୍କର ରୀତିନୀତି କେମିତି ଚାଲିଛି, ଯଦି ସୁପ୍ରିମକୋର୍ଟଙ୍କ ଅନୁମତି ଆସେ ତାହେଲେ ରଥଯାତ୍ରା ଆୟୋଜନ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି କି ନାହିଁ ଏବଂ ସେବାୟତମାନଙ୍କର ମୁଡ୍ କେମିତି ଅଛି, ଏସବୁ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ କିଛି ସମୟ ତଳେ ଆଲୋଚନା କରିଛନ୍ତି। ତ କ'ଣ ରହିଛି ଆଲୋଚନା, ସେ ସମ୍ପର୍କରେ ଗଜପତି କିଛି ସମୟ ତଳେ ଆମକୁ ସୂଚନା ଦେଇଛନ୍ତି। ଗଜପତି ମହାରାଜ କହିଛନ୍ତି ଯେ ରଥଯାତ୍ରାକୁ ନେଇ ପରିସ୍ଥିତି ଏବେ କେମିତି ଅଛି ସେ ସମ୍ପର୍କରେ ଅମିତ ଶାହା ପଚାରି ବୁଝିଥିଲେ ଏବଂ ରଥଯାତ୍ରା କରିବା ନେଇ କି ପ୍ରକାର ବ୍ୟବସ୍ଥା ହେଇଛି ବର୍ତ୍ତମାନ ସୁଦ୍ଧା ଏବଂ ରୀତିନୀତି କ'ଣ ସବୁ ଚାଲିଛି, ପରମ୍ପରା ଅନୁସାରେ ରଥଯାତ୍ରା ହେଉ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। କେବଳ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବା ପାଇଁ ପରାମର୍ଶ ଦେଇଥିବା କଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟେଲିଫୋନ୍ କଥାବାର୍ତ୍ତା ବେଳେ ଗଜପତି ମହାରାଜଙ୍କୁ କହିଥିବା ଗଜପତି ସୂଚନା ଦେଇଛନ୍ତି।
ଅମିତ ଶାହା ଆପଣଙ୍କ ସହିତ ସାର୍ ଫୋନରେ କଥା ହେଇଛନ୍ତି?
କଥାବାର୍ତ୍ତା, ହଁ।
ହଁ ସାର୍, କୋଉ ପ୍ରଶ୍ନ କେମିତି?
ସେ ପଚାରୁଥିଲେ ରଥଯାତ୍ରା ପାଇଁ କଣ ବର୍ତ୍ତମାନ ପରିସ୍ଥିତି, କଣ ବ୍ୟବସ୍ଥା ହଉଛି, ଆଉ ତାଙ୍କର ଭାବନା ଥିଲା ଯେ ପରମ୍ପରା ଅନୁସାରେ ଯାତ୍ରା ଅନୁଷ୍ଠିତ ହେଉ, କିନ୍ତୁ ବର୍ତ୍ତମାନ ଆମକୁ ସୁପ୍ରିମକୋର୍ଟର ନିଷ୍ପତ୍ତି ପାଇଁ ଅପେକ୍ଷା କରିବାକୁ ହବ। ଏତିକି ଆଲୋଚନା ହେଇଛି।
ତ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଏକଥା ଅମିତ ଶାହା ଗଜପତିଙ୍କୁ କହିଛନ୍ତି। ନିଜେ ଗଜପତି ଏକଥା ସ୍ପଷ୍ଟ କରିଛନ୍ତି। ପରମ୍ପରା ରୀତିନୀତି ଅନୁସାରେ ରଥଯାତ୍ରା ହେଉ ଏବଂ ବର୍ତ୍ତମାନ ରଥଯାତ୍ରାକୁ ନେଇ ପରିସ୍ଥିତି କେମିତି ଅଛି ସେ ସମ୍ପର୍କରେ ଗଜପତିଙ୍କୁ ପଚାରି ବୁଝିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ଅମିତ ଶାହା ଆପଣଙ୍କ ସହିତ ସାର୍ ଫୋନରେ କଥା ହେଇଛନ୍ତି?
କଥାବାର୍ତ୍ତା, ହଁ।
ହଁ ସାର୍, କୋଉ ପ୍ରଶ୍ନ କେମିତି?
ସେ ପଚାରୁଥିଲେ ରଥଯାତ୍ରା ପାଇଁ କଣ ବର୍ତ୍ତମାନ ପରିସ୍ଥିତି, କଣ ବ୍ୟବସ୍ଥା ହଉଛି, ଆଉ ତାଙ୍କର ଭାବନା ଥିଲା ଯେ ପରମ୍ପରା ଅନୁସାରେ ଯାତ୍ରା ଅନୁଷ୍ଠିତ ହେଉ, କିନ୍ତୁ ବର୍ତ୍ତମାନ ଆମକୁ ସୁପ୍ରିମକୋର୍ଟର ନିଷ୍ପତ୍ତି ପାଇଁ ଅପେକ୍ଷା କରିବାକୁ ହବ। ଏତିକି ଆଲୋଚନା ହେଇଛି।
ଏ ପ୍ରସଙ୍ଗରେ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବା ସୂଚନା ଦେବା ପାଇଁ। ଗଜପତିଙ୍କ ସହିତ ଅମିତ ଶାହାଙ୍କର ଆଲୋଚନା ହେଇଛି, ତ ରଥଯାତ୍ରା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ସମସ୍ତେ, ପ୍ରଥା ପରମ୍ପରା କେମିତି ଚାଲିଛି, ରଥଯାତ୍ରା କରାଯାଇପାରିବ କି ନାହିଁ, ଏସବୁ ସମ୍ପର୍କରେ ପଚାରି ବୁଝିଛନ୍ତି ଅମିତ ଶାହା। ତେଣୁ ଏତେ ହଲଚଲ ପରେ ରଥଯାତ୍ରା ନେଇ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଥିବା କଥା ସାମ୍ନାକୁ ଆସୁଛି କି ଜ୍ୟୋତି?
ନିଶ୍ଚିତ ଭାବରେ ସଂଗ୍ରାମ, ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଯେଉଁ ଆଶା ଆଶଙ୍କାର ଲୁଚକାଳି ଖେଳ ଚାଲିଛି, ଆଉ କିଛି ସମୟ ପରେ ଭଲ ସଂକେତ ଆସିବ। ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କିଛି ମଧ୍ୟ ପଦକ୍ଷେପ ଏହାରି ଭିତରେ ନିଆସରିଛି ଏବଂ କିଛି ସମୟ ପୂର୍ବରୁ, ଯାହା ମଧ୍ୟ 2-3 ଘଣ୍ଟା ପୂର୍ବରୁ ଗଜପତି ମହାରାଜଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଫୋନରେ କଥା ହେଇଥିଲେ। ବର୍ତ୍ତମାନ ପୁରୀରେ କିଭଳି ପରିସ୍ଥିତି ରହିଛି ଆଉ ରଥଯାତ୍ରା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଗଜପତି ମହାରାଜ ଅବଗତ କରାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଅମିତ ଶାହାଙ୍କୁ। ତା ସହିତ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଯେ କେନ୍ଦ୍ର ସରକାର ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଅମିତ ଶାହାଙ୍କ ମାଧ୍ୟମରେ ଯେ କେନ୍ଦ୍ର ସରକାର ଚାହୁଁଛନ୍ତି କିଭଳି ଭାବରେ ପୁରୀରେ ରଥଯାତ୍ରା ପରମ୍ପରା ବଜାୟ ରଖୁ ଏବଂ ପରମ୍ପରା କିଭଳି ଭାବରେ ବଜାୟ ରଖାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ଅମିତ ଶାହା। ତେଣୁ ଏହାରି ଭିତରେ ଅପେକ୍ଷା କରିବା ପାଇଁ ପଡିବ। 2:30 ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରିସାରିଛନ୍ତି ଯେଭଳି ଭାବରେ ମହାପ୍ରଭୁଙ୍କ ବର୍ଷ ବର୍ଷ ହଜାର ହଜାର ବର୍ଷର ପରମ୍ପରା କିଭଳି ଭାବରେ ବଜାୟ ରଖୁ। ତା ସହିତ ଆଉ କିଛି ସମୟ ପରେ ମଧ୍ୟ ରହିଛି 4ଟାରୁ 4:30 ଭିତରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ। ତା ପୂର୍ବରୁ ମଧ୍ୟ ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସହିତ। ଏହାରି ଭିତରେ ସଂଗ୍ରାମ ବଡ ଅପଡେଟ୍, ପୋଲିସ ମହାନିର୍ଦ୍ଦେଶକ ଅଭୟ ମଧ୍ୟ ପୁରୀ ଯାଇସାରିଛନ୍ତି। ତା ସହିତ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପୁରୀ ଯାଇସାରିଛନ୍ତି। ତା ସହିତ ସବୁ ବ୍ୟୁରୋକ୍ରାଟ, ପ୍ରଶାସନିକ ଅଧିକାରୀ, ବଡ ଆଇଏଏସ୍ ଅଫିସର ମଧ୍ୟ ଯେଉଁମାନେ ବଡ ବଡ ବିଭାଗରେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପୁରୀ ଯାଇସାରିଛନ୍ତି, ଆୟୋଜନ ଚାଲିଛି। ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ରହିବ ସେ ସମ୍ପର୍କରେ ମଧ୍ୟ ଆଶିଷ ସିଂ ଯିଏ ଅଛନ୍ତି ଡିଆଇଜି, ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ଯେ ପୋଲିସ ପ୍ରଶାସନ ଆଲୋଚନା ଚାଲିଛି ଏବଂ ଗୋଟେ ଫେଜ୍ ବାଇ ଫେଜ୍ ମଧ୍ୟ ବୈଠକ ଲଗାତାର ଭାବେ ଚାଲିଛି। ଅପେକ୍ଷା କରାଯାଇଛି 2:30ରେ।
ରାୟ ଆସିବା ପରେ ତାପରେ ରହିଛି 2:30ରେ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିବ।
ନାଇଁ ଜ୍ୟୋତିପ୍ରକାଶ, ସ୍ପଷ୍ଟ କରିବା ପାଇଁ ଚାହିଁବା, 2:30ରେ ରାୟ ଆସିବା ପାଇଁ ଯାଉନି, 2:30ରୁ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବ। ଏ ସମ୍ପର୍କରେ ତିନି ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ବୋବଡେ, ଜଷ୍ଟିସ୍ ମାହେଶ୍ୱରୀ, ଜଷ୍ଟିସ୍ ବୋପନ୍ନାଙ୍କ ଖଣ୍ଡପୀଠରେ ଶୁଣାଣି ଆରମ୍ଭ ହେବ ଏବଂ ରାୟ ଆସିବା ପାଇଁ କିଛି ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିପାରେ।
ନିଶ୍ଚିତ ଭାବରେ ଘଣ୍ଟାଏ ଭିତରେ ରାୟ ଆସିଯିବ, ଏଥିପାଇଁ ଯାହା ମଧ୍ୟ ଖବର ଆସୁଛି, ଯାହା ମଧ୍ୟ ବିଭିନ୍ନ ଯୋଉ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ଆସୁଛି, 2:30ରେ ଶୁଣାଣି ରହିଛି, ତାପରେ ମଧ୍ୟ ରାୟ ଆସିଯିବ। କିନ୍ତୁ ବଡ କଥା ହଉଛି ରାଜ୍ୟ ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ସୁପ୍ରିମକୋର୍ଟ ରାୟ ଆସିବ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ ରହୁଛି। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ 18 ତାରିଖ ରାୟ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ ବୈଠକ ବସିଥିଲା। କ୍ୟାବିନେଟ ବୈଠକରେ ମଧ୍ୟ ଆଡଭୋକେଟ ଜେନେରାଲ ପକ୍ଷରୁ ପରିଚାଳନା ରାଜ୍ୟ ସରକାର ଅବଗତ କରାଇଥିଲେ ଆଇନଗତ ଦିଗ। ତାପରେ ପରିଚାଳନା କମିଟିକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ତେଣୁ ଯେତେବେଳେ ପୁଣି ଥରେ ଶୁଣାଣି ହଉଛି, ରିପିଟିସନ ହେଇଛି, ତାପରେ ଯେତେବେଳେ ଶୁଣାଣି ହବ, ରାଜ୍ୟ ସରକାର ଆଭିମୁଖ୍ୟ କଣ, ହୁଏତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏ ଦିଗରେ କିଛି ସ୍ପଷ୍ଟ ଚିତ୍ର ଆସିପାରେ, ନ ହୁଏତ ନହେଲେ କ୍ୟାବିନେଟ ବୈଠକ ବସିପାରେ, ଯାହା ମଧ୍ୟ ଆଉ 2-3 ଘଣ୍ଟାର ଏଭଳି କିଛି ଯୋଉ ଚାଲିଛି ହଟଚମଟ ତାର ମଧ୍ୟ ଜଣା ପଡିଯିବ। କିନ୍ତୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ତା ସହିତ ପୋଲିସ ମହାନିର୍ଦ୍ଦେଶକ ଅଭୟ ବର୍ତ୍ତମାନ ପୁରୀରେ ଯାଉଛନ୍ତି ଏବଂ ଯାହାଫଳରେ ଗୋଟେ ରଥଯାତ୍ରାକୁ ନେଇ ଗୋଟେ ଭଲ ସଂକେତ, ଗୋଟେ ବଡ ସଂକେତ ମଧ୍ୟ ମିଳୁଛି। ଏଇଥିପାଇଁ ଯେ ରଥଯାତ୍ରା ହବ, ମହାପ୍ରଭୁ ବାହାରକୁ ଆସିପାରନ୍ତି। ଅନ୍ୟପଟେ ଯେ କୁହାଯାଉଛି ଯେଭଳି ଭାବରେ ସୁପ୍ରିମକୋର୍ଟରେ ଯୋଉଭଳି ଭାବରେ ପିଟିସନ ଭିତରେ ଯୋଉ ଅନେକ ଯାହା ରହିଥିଲା ଯେ ପବ୍ଲିକ ଟେଲିକାଷ୍ଟ କରାଯିବ, ଏଭଳି କିଛି ମଧ୍ୟ ରହୁଛି। ତେଣୁ ଗୋଟେ ଭଲ ଖବର ଆସିବା ପାଇଁ ଯାଉଛି। ଯୋଉମାନେ ଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ତେଣୁ ଅପେକ୍ଷା କରିବା ପାଇଁ ପଡିବ। ତେଣୁ ଗଜପତି ମହାରାଜଙ୍କ ସହିତ ଯୋଉ ମୁଖ୍ୟ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ, ତେଣୁ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହେଇଛି। କେନ୍ଦ୍ର ସରକାର ମଧ୍ୟ ଗଜପତିଙ୍କ ପାଖରେ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି କିଭଳି ଭାବରେ ଜଗନ୍ନାଥଙ୍କ ପରମ୍ପରା ବଜାୟ ରହିବ ବୋଲି। ସଂଗ୍ରାମ।